ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମର ଆଜି ତ ସାଙ୍ଗମାନେ, ଆମର କାଦୁଅ ତୋଳା ପକା ହେଉଛି କି କାଦୁଅ ତୋଳା ପକାଉଛନ୍ତି। ତ ଶୁଖିଲା କିନି କେମିତି କାଦୁଅ ତୋଳା ପକାନ୍ତି, ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଖିବି କାଦୁଅ ତୋଳା କେମିତି ପକାଯାଏ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, ଭାଇ ପଟାଳି କରୁଛନ୍ତି। ବାପା, ମାଉସୀ, ଭାଇ ପଟାଳି କରୁଛନ୍ତି। ତ ଦେଖିପାରୁଥିବେ, ତ ପଟାଳି କେମିତି ହେଉଛି ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ। ସାଙ୍ଗମାନେ, ଦେଖିପାରୁଥିବେ, ସେ ସାଇଡ଼୍ରେ ବାପା ଧାନ ଭିଣି ସାରିଛନ୍ତି। ତ ସେ ସାଇଡ଼୍ଟା ଧାନ ଭିଣା ସରିଯାଇଛି। ତ ଭାଇ ଏଇ ସାଇଡ଼୍ଟାରେ ପଟାଳି କରୁଛନ୍ତି। ତ ପଟାଳି ସରିଲା ପରେ ଏ ସାଇଡ଼୍ରେ ଧାନ ଭିଣା ହେବ। ସାଙ୍ଗମାନେ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ତ ଫାଇନାଲି ପଟାଳି ସରିଗଲା। ସାଙ୍ଗମାନେ, ଦେଖିପାରୁଥିବେ, ଧାନକୁ ଭିଜେଇକି ଗଜା କରି ରଖା ହେଇଥିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଧାନ ଆମର ଭଲ ଭାବରେ ଗଜା ହେଇଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଧାନ ଗଜା ହେଇଯାଇଛି। ତ ସାଙ୍ଗମାନେ, ଦେଖନ୍ତୁ ଧାନ କେମିତି ଭିଣୁଛନ୍ତି ଭାଇ।
ସାଙ୍ଗମାନେ, ଦେଖନ୍ତୁ, ଧାନ ପକା ସରିଗଲା।
ସାଙ୍ଗମାନେ, ଦେଖିପାରୁଥିବେ, ଧାନ ଭଲ ଭାବରେ ଭିଣି ହେଇକି ପଡ଼ିଛି। ତ ଧାନ ଭିଣା ସରିଗଲା। ତ ଫାଇନାଲି ଧାନ ଭିଣା ସରିଗଲା ସାଙ୍ଗମାନେ, ଦେଖନ୍ତୁ।
ଦେଖିପାରୁଥିବେ, ତ ମୋ ଶ୍ୱଶୁର ସବୁ ଏ କାଦୁଅ ତୋଳା ପକେଇଦେଲେ। ଆଉ ଭାଇମାନେ ମୋର ଭାଇସୁର ହେବେ, ତ ଦୁଇ ଜଣ ଆଉ ମାଉସୀ ମିଶିକି ସବୁ କାଦୁଅ ତୋଳା ପକେଇଛନ୍ତି, ଧାନ ଭିଣି ସାରିଛନ୍ତି, ଦେଖିସାରିଥିବେ। ତ ମାନେ ଧାନ ଫାନ ଭିଣିକିନା ସବୁ ଗାଧେଇତେ ପଳେଇଲେ। ତ ଏଇଟା ଲାଷ୍ଟ ଥିଲା, ସେଇଟା ସେ ପଟଟା ପକଉଥିଲେ। ତ ଦେଖିପାରୁଥିବେ, ତ ସବୁ ଫାଇନାଲି ତୋଳା ପକା ପୁରା ସରିଯାଇଛି। ତ ଦେଖନ୍ତୁ, ପୁରା ତୋଳା ପକା ସରିଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.